ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ଦ୍ୱାରା ପରିଚାଳିତ ଏବଂ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ, ନୂଆପଡ଼ା ଦ୍ୱାରା ପ୍ରାୟୋଜିତ ଏକ ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗରେ ମୁଁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ ମନୋହର ସାହୁ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଡୁମରପାଣିର ବିଜ୍ଞାନ ଶିକ୍ଷକ ଅଟେ। ମୋର ସାଥୀ ସମ୍ବଳ କର୍ମୀ ଶ୍ରୀ ରାଧେଶ୍ୟାମ ସାହା, ସୁଶାନ୍ତ କୁମାର ଯୋଶୀ, ଫାଲ୍ଗୁନୀ ସାହୁ, ପ୍ରଣୟ କିଶୋର ମେହେର ଏବଂ ସିଦ୍ଧାର୍ଥ ଦାସଙ୍କ ତରଫରୁ ଆଜି ନବମ ଶ୍ରେଣୀର ଗୋଟେ ବିଷୟବସ୍ତୁ ଜୀବବିଜ୍ଞାନ ପାଇଁ ତୁମକୁ ସ୍ୱାଗତ କରୁଛି। ଆଜି ଯେଉଁ ମୁଖ୍ୟ ବିଷୟ ଆମେ ପଢ଼ିବା ପିଲାଏ, ସେଇଟା ହେଉଛି ଖାଦ୍ୟ ସମ୍ପଦର ଉନ୍ନତିକରଣ। ଏହା ପୂର୍ବରୁ ସିଦ୍ଧାର୍ଥ ସାର୍ ତୁମକୁ ଗୋଟେ କ୍ଲାସ୍ ଦେଇସାରିଛନ୍ତି। ଏହି ଉପବିଷୟ ଗୁଡ଼ିକ ହେଉଛି ଉଦ୍ଭିଦରେ ପୋଷକ, ଯାହାକି ଜୈବ ସାର, ଦ୍ୱିତୀୟ ଆମେ ପଢ଼ିବା ଜୈବିକ କୃଷି, ଆଉ ତୃତୀୟରେ ଫସଲ ସଂରକ୍ଷଣ ବିଷୟରେ ଆଜି ଆମେ ଆଲୋଚନା କରିବା। ଏହା ପୂର୍ବରୁ ତୁମେମାନେ ଶିଖି ସାରିଛ ପିଲାଏ, ପୋଷକ ଯାହାକି ଉଦ୍ଭିଦର ଆବଶ୍ୟକ ପୂରଣ କରିପାରେ, ଯାହାକୁ ଆମେ ସାର କହୁ, ତାହା ସାଧାରଣତଃ ଦୁଇ ଭାବେ ବିଭକ୍ତ। ଗୋଟେ ହେଉଛି ରାସାୟନିକ ସାର ଏବଂ ଅନ୍ୟଟି ହେଉଛି ଜୈବିକ ସାର। ତ ରାସାୟନିକ ସାର ତାହା ତୁମେ ଆଲୋଚନା କରିସାରିଛ। ଆମେ ଜୈବିକ ସାର ବିଷୟରେ ପଢ଼ିବା। ଜୈବିକ ସାର ହେଉଛି ଗୋବର, କମ୍ପୋଷ୍ଟ, ସବୁଜ ସାର ଏବଂ ଜିଆ ସାର। ଏଥିରୁ ମଧ୍ୟ ତୁମେ ପୂର୍ବ କ୍ଲାସରେ ଗୋବର ଏବଂ କମ୍ପୋଷ୍ଟ ବିଷୟରେ ପଢ଼ି ସାରିଛ। ବର୍ତ୍ତମାନ ଆମେ ସବୁଜ ସାର ଓ ଜିଆ ସାର ବିଷୟରେ ଆଲୋଚନା କରିବା। ତ ତମେମାନେ ବର୍ତ୍ତମାନ ରେଡି ହେଇଯାଅ। ସବୁଜ ସାର, ଏହାକୁ ଇଂରାଜୀରେ ପିଲେ ଗ୍ରୀନ୍ ମେନ୍ୟୁର ବୋଲିକିରି କୁହାଯାଏ। ଗ୍ରୀନ୍ ମେନ୍ୟୁର ଇଂରାଜୀ ଶବ୍ଦ ଗୁଡ଼ିକ ମୁଁ ପୂର୍ବ କ୍ଲାସରେ ବି କହିଥିଲି, ତାକୁ ତମେ ଲେଖିବ, କାରଣ ଏହା ତୁମକୁ ହାୟର କ୍ଲାସରେ କାମ ଦେଇପାରେ। ସବୁଜ ସାର ବର୍ତ୍ତମାନ କାହାକୁ କୁହାଯାଏ ତାହା ଦେଖିବା। ଜମିକୁ ଚାଷ କରିବା ପୂର୍ବରୁ ଛଣ, ଗୁଆଁର, ବରଗୁଡ଼ି ଆଦି ମଞ୍ଜି ଜମିରେ ବୁଣି 1 ଫୁଟ ଉଚ୍ଚତା ହେଲେ, 1 ଫୁଟ ଉଚ୍ଚ ହେଲେ ତାକୁ ପୁଣି ମାଟିରେ ମିଶାଇ ସାର ପ୍ରାପ୍ତ କଲେ ତାକୁ ସବୁଜ ସାର କୁହାଯାଏ। ତାକୁ ସବୁଜ ସାର କୁହାଯାଏ। ଏହାର ନାମରୁ ପିଲାମାନେ ତୁମେ ଜାଣିପାରୁଥିବ ଯେ ସବୁଜ ଏବଂ ସାର। ସବୁଜ ଅର୍ଥ ଯୋଉ ଛୋଟ ଛୋଟ ଗଛ ଗୁଡ଼ାକ ହେବ, ମଞ୍ଜିରୁ ପାଖାପାଖି 1 ଫୁଟ ଉଚ୍ଚ ହେଲେ ତାହା ସୁନ୍ଦର ସବୁଜ ରଙ୍ଗର ଦେଖାଯାଉଥିବ। ତାକୁ ଜମିକୁ ହଳ କରିକିରି ହଳ କରାଯିବ ଏବଂ ମାଟିରେ ମିଶାଯିବ। ମାଟିରେ ମିଶିଲା ପରେ ସେ ଯୋଉ ଗଛରେ ଯେଉଁ ସବୁ ଗୁଡ଼ାକ ପୋଷକ ପଦାର୍ଥ ଥିବ, ସେ ପୋଷକ ଗୁଡ଼ାକ ମାଟିକୁ ଆସିଯିବ। ଫଳରେ ଉଦ୍ଭିଦ ଅତି ସହଜରେ ଶୋଷଣ କରିପାରିବ ଏବଂ ତାର ଯୋଉ କ୍ରିୟା ଗୁଡ଼ିକ ସମାପନ କରିପାରିବ। ତ ଏଥିପାଇଁ ଯୋଉ ପ୍ରସ୍ତୁତି ପ୍ରଣାଳୀ ଅଛି, ତୁମେ କିପରି ସବୁଜ ସାର ତିଆରି କରିପାରିବ ଦେଖ ପିଲେ। ପ୍ରସ୍ତୁତି ପ୍ରଣାଳୀରେ ପ୍ରଥମରେ ଜମିକୁ ହଳ କରିବାକୁ ପଡ଼ିବ, ଦ୍ୱିତୀୟରେ ଜମିରେ ମଞ୍ଜି ବୁଣିବାକୁ ପଡ଼ିବ। ମଞ୍ଜି ଗୁଡ଼ିକ ପାଖାପାଖି 1 ଫୁଟ ଉଚ୍ଚତାର ହେବ। 1 ଫୁଟ ଉଚ୍ଚତା ହେଲେ ତାକୁ ସାଧାରଣତଃ ତୁମେ ପୁଣି ଥରେ ହଳ କରିବ। ପାଣିକୁ ମାନେ ଯୋଉ ଜମି ଥିବ, ସେ ଜମିର ପାଣିକୁ ତୁମେ ବନ୍ଦ କରିବ ଏବଂ ବନ୍ଦ କରିକିରି ହଳ କରାଯିବ। ହଳ କରିକିରି ତାହା ମାଟିରେ ମିଶିଯିବ। ଏ ଯୋଉ ସବୁଜ ସାରରୁ କ'ଣ କ'ଣ ମିଳିଥାଏ ଦେଖ ପିଲେ। ସବୁଜ ସାର ମିଳୁଥିବା ପୋଷକ ଗୁଡ଼ିକ ନାଇଟ୍ରୋଜେନ, ଫସ୍ଫରସ୍, ପୋଟାସିୟମ, କ୍ୟାଲସିୟମ, ଏଇସବୁ ମୁଖ୍ୟ ପୋଷକ ଗୁଡ଼ାକ ମିଳିଥାଏ। ତ ସବୁଜ ସାର ଏକ ଜୈବ ସାର ଅଟେ। ସବୁଜ ସାର ଏକ ଜୈବ ସାର। ସବୁଜ ସାର ଏକ ଜୈବ ସାର ଅଟେ। ବର୍ତ୍ତମାନ ଆମେ ଜିଆ ସାର ବିଷୟରେ ଆଲୋଚନା କରିବା। ଏଠାରେ ଜିଆ ସାର ବିଷୟରେ ଆମେ ଆଲୋଚନା କରିବା। ଜିଆ ସାରକୁ ଇଂରାଜୀରେ କୁହାଯାଏ ଭର୍ମି କମ୍ପୋଷ୍ଟ। ଭର୍ମି କମ୍ପୋଷ୍ଟ।
ସାଧାରଣତଃ ଏହା ଜିଆ ଓ କମ୍ପୋଷ୍ଟ, ଜିଆମାନଙ୍କର ମଳରୁ ଏହା ସୃଷ୍ଟି ହୋଇଥାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ କେଉଁ ପ୍ରଣାଳୀ ତୁମେ ଅବଲମ୍ବନ କରିବ ପିଲେ ଦେଖ। ଏହାର ପ୍ରସ୍ତୁତି ପ୍ରଣାଳୀରେ ପ୍ରଥମରେ ତୁମେ ଗୋଟେ ସିମେଣ୍ଟର ଟାଙ୍କି, ସିମେଣ୍ଟ ଟାଙ୍କି ଗୋଟେ ନେବାକୁ ପଡ଼ିବ। ସିମେଣ୍ଟ ଟାଙ୍କି, ସିମେଣ୍ଟ ଟାଙ୍କିରେ ଖତ, ମାଟି, ପୁଆଳ ବି ହେଇପାରିବ, ତାପରେ ଘାସ, ପତ୍ର, ରୋଷେଇ ଘରର ଆବର୍ଜନା, ରୋଷେଇ ଘରର ଆବର୍ଜନା ଏସବୁକୁ ପକାଇବ। ତୃତୀୟ ପର୍ଯ୍ୟାୟରେ 3 ନମ୍ବର ଷ୍ଟେପରେ ସେଥିରେ ପାଣି ଢାଳିବ, ପାଣି ଦିଆଯିବ। 4 ନମ୍ବରରେ ସେଥିରେ କିଛି ଜିଆ ତୁମକୁ ଦେବାକୁ ପଡ଼ିବ। ଏ ଜିଆ ଗୁଡ଼ିକ ଏସବୁ ଆବର୍ଜନାକୁ ଖାଇବେ ଏବଂ ତାକୁ ଡିକମ୍ପୋଜ କରିବେ। ଡିକମ୍ପୋଜ କଲା ପରେ ସେଥିରୁ ମାନେ ଫସଫସିଆ ଗୋଟେ କଳା ରଙ୍ଗର ଜିନିଷ ମିଳିବ। ଫସଫସିଆ କଳା ରଙ୍ଗର ଜିନିଷ, ତାକୁ ଆମେ କହିବା ଜିଆ ସାର। ଏ ଜିଆ ସାର ବର୍ତ୍ତମାନ ଆମକୁ ଆମର ବହୁତ ବ୍ୟବହାରରେ ଲାଗୁଛି, କାରଣ ଏହା ରାସାୟନିକ ସାର ଠାରୁ ପୁରା ଭିନ୍ନ ଅଟେ ଏବଂ ଫସଲ ଓ ମାଟି ପାଇଁ ବହୁତ ଉପଯୋଗୀ ହୋଇଥାଏ। ତାପରେ ଦେଖ, ଜିଆ ସାରରେ କେଉଁ କେଉଁ କମ୍ପୋଜିସନ୍ସ ଥାଏ ତାକୁ ମୁଁ ଲେଖିଦେଉଛି। ଦେଖ, ଏଇଟା ତମ ବହିରେ ନାହିଁ, କିନ୍ତୁ ତୁମ ଯେଉଁ ଆମର 5P contents ଅଛି, ଇଲାବୋରେସନ୍ ଷ୍ଟେପ୍ରେ ତୁମେ ଏହାକୁ ଲେଖିପାରିବ। ଏହାର କମ୍ପୋଜିସନ୍ସ ହେଉଛି, କମ୍ପୋଜିସନ୍ ଏହା ଲେଖି ସାରିଲେ ମୁଁ ତାକୁ ଲିଭାଇ ଦେଉଛି। ଏହାର କମ୍ପୋଜିସନରେ ନାଇଟ୍ରୋଜେନ୍ 2ରୁ 3%, ନାଇଟ୍ରୋଜେନ୍ 2ରୁ 3%। ଠିକ୍ ସେହିପରି ପଟାସିୟମ ଅଛି 1.8ରୁ 2.5, 1.85ରୁ 2.25%। ଆଉ ଗୋଟେ ଶେଷରେ ଅଛି ଫସ୍ଫରସ୍। ଫସ୍ଫରସ୍ ଅଛି 1.55ରୁ 2.50% ଅଛି। ଏ ପୋଷକ ଗୁଡ଼ିକ ସିଧାସଳଖ ଆମେ ଜିଆ ସାରରୁ ପାଇଥାଉ। ଏହା ସଙ୍ଗେ ସଙ୍ଗେ କିଛି ପରିମାଣର ସୂକ୍ଷ୍ମ ପୋଷକ ବି ଆମକୁ ମିଳିଥାଏ। ସୂକ୍ଷ୍ମ ପୋଷକ, ଏହାକୁ ଆମେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ବୋଲିକିରି କହିଥାଉ। ଏଗୁଡ଼ିକ ଉଦ୍ଭିଦ ପାଇଁ ବେଶୀ ଆବଶ୍ୟକ, ତେଣୁ ଏହାକୁ କୁହାଯାଏ ମ୍ୟାକ୍ରୋନ୍ୟୁଟ୍ରିଏଣ୍ଟସ୍ ବା ସ୍ଥୂଳ ପୋଷକ ଏବଂ ଏହା କମ୍ ଆବଶ୍ୟକ, ତେଣୁ ତାକୁ କୁହାଯାଏ ସୂକ୍ଷ୍ମ ପୋଷକ। ଏ ସୂକ୍ଷ୍ମ ପୋଷକ ଗୁଡ଼ିକ କେଉଁ କାମରେ ଲାଗେ ଦେଖ। ଏ ସୂକ୍ଷ୍ମ ପୋଷକ ଦ୍ୱାରା ଯବକ୍ଷାରଜାନ ବିବନ୍ଧନକାରୀ ବୀଜାଣୁ, ଯବକ୍ଷାରଜାନ ବିବନ୍ଧନକାରୀ ବୀଜାଣୁ, ବିବନ୍ଧନକାରୀ ବୀଜାଣୁ ମାଟିରେ ବଢ଼ିଥାନ୍ତି। ଏମାନେ ବଢ଼ିଲା ଫଳରେ ବାୟୁମଣ୍ଡଳର ଯେଉଁ ଯବକ୍ଷାରଜାନ ମିଳିଥାଏ, ସେ ଯବକ୍ଷାରଜାନକୁ ସାଧାରଣତଃ ମାଟିକୁ ସେମାନେ ନେଇଥାନ୍ତି ବା ମାଟିକୁ ସେମାନେ ଚେଞ୍ଜ କରିଥାନ୍ତି, ପରିବର୍ତ୍ତନ କରିଥାନ୍ତି। ଫଳରେ ଆମର ଯେଉଁ ମାଟିରେ ଯବକ୍ଷାରଜାନର ପରିମାଣ ବୃଦ୍ଧି ପାଇଥାଏ। ଯବକ୍ଷାରଜାନ ବିବନ୍ଧନ ବିଷୟରେ ପିଲାମାନେ ତୁମେ ନିଶ୍ଚିତ ହିସାବରେ ଜାଣିସାରିଛ ଅଷ୍ଟମ ଶ୍ରେଣୀରେ। ପୁଣି ଥରେ ତୁମକୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ବାୟୁମଣ୍ଡଳରେ 78 ଶତକଡ଼ା ଯବକ୍ଷାରଜାନ ଅଛି, କିନ୍ତୁ ଉଦ୍ଭିଦ ସିଧାସଳଖ ଯବକ୍ଷାରଜାନକୁ ଗ୍ରହଣ କରିପାରେ ନାହିଁ। କିଛି ବୀଜାଣୁମାନେ ଯାହାକି ଡାଲି ଜାତୀୟ ଶସ୍ୟର ଚେରରେ ବଢ଼ନ୍ତି, ନୋଡ୍ୟୁଲ ହିସାବରେ ସେଇଠାରେ ବଢ଼ନ୍ତି ଏବଂ ସେମାନେ ବାୟୁମଣ୍ଡଳର ଯବକ୍ଷାରଜାନକୁ ମାଟିକୁ ଏଭେଲେବୁଲ କରନ୍ତି ବା ମାଟିକୁ ତାକୁ ମାଟି ପର୍ଯ୍ୟନ୍ତ ତାକୁ ନେଇଥାନ୍ତି। ଫଳରେ ମାଟିରେ ସାଧାରଣତଃ ଉର୍ବରତା ଶକ୍ତି ବୃଦ୍ଧି ଘଟିଥାଏ, ଉର୍ବରତା ଶକ୍ତି। ବର୍ତ୍ତମାନ ଆମେ ଦେଖିବା ପିଲେ ଜୈବ ଉର୍ବରକ। ଜୈବ ଉର୍ବରକ ପୂର୍ବରୁ ମୁଁ ଯୋଉ କହୁଥିଲି, ଯବକ୍ଷାରଜାନ ବିବନ୍ଧନରେ ଆବଶ୍ୟକ ହେଉଥିବା ବୀଜାଣୁ ଗୁଡ଼ିକ, ବୀଜାଣୁ, ସେ ବୀଜାଣୁର ନାମ ହେଉଛି ପିଲେ, ବୀଜାଣୁମାନଙ୍କର ନାଁ ତୁମେ ମନେ ରଖିଦିଅ, କ୍ଲୋଷ୍ଟ୍ରିଡିୟମ, ଆଜାଟୋବେକ୍ଟର, ଉପରେ ଲେଖିଅଛି ଆଜାଟୋବେକ୍ଟର, କ୍ଲୋଷ୍ଟ୍ରିଡିୟମ, ଆଜାଟୋବେକ୍ଟର, ଆନାବେନା, ଏଇସବୁ ବୀଜାଣୁ ଗୁଡ଼ିକ ଯବକ୍ଷାରଜାନ ବିବନ୍ଧନ ପାଇଁ ଆବଶ୍ୟକ କରିଥାନ୍ତି। ଏସବୁ ଯବକ୍ଷାରଜାନ ବିବନ୍ଧନ ପାଇଁ ଆବଶ୍ୟକ କରିଥାନ୍ତି। ତେଣୁ ଏଗୁଡ଼ିକ ହେଉଛନ୍ତି ଜୈବ ଉର୍ବରକ। ସାଧାରଣତଃ ଜୀବମାନେ ଯଦି ଉର୍ବରତା ଶକ୍ତି ବୃଦ୍ଧି କଲେ ମାଟିର, ତାହେଲେ ସେମାନଙ୍କୁ କୁହାଯିବ ଜୈବ ଉର୍ବରକ। ଆଉ କଣ କେଉଁ ଗୁଡ଼ାକ ଦେଖିଲେ, ଏହି ସ୍ଥାନରେ ଟିକେ ମୁଁ ଦେବି, କିଛି କବକ ମଧ୍ୟ ଜୈବ ଉର୍ବରକ ଗୋଷ୍ଠୀର ଅଟନ୍ତି। ନୀଳହରିତ ଶୈବାଳ, ନୀଳହରିତ ଶୈବାଳ ମଧ୍ୟ ପ୍ଲସ୍ ନୀଳହରିତ ଶୈବାଳକୁ ଛାଡ଼ିଦେଲେ ତାପରେ ପରେ ଆଉ କିଛି ଅଣୁଜୀବ ମଧ୍ୟ ଏଇ ଜୈବ ଉର୍ବରକ ଗୋଷ୍ଠୀର ଅଟନ୍ତି। ନୀଳହରିତ ଶୈବାଳକୁ ପିଲାମାନେ ଆମେ ବ୍ଲୁ ଗ୍ରୀନ୍ ଆଲଜି ବୋଲିକିରି କହିଥାଉ। ତ ଏଇ ଜୈବ ଉର୍ବରକ ବି ଆମେ ତାର ଡେଫିନେସନ ଲେଖିପାରିବା। ଜୈବ ଉର୍ବରକର ଡେଫିନେସନ ଯେ ଉଦ୍ଭିଦର ଆବଶ୍ୟକ ପୋଷକ ପଦାର୍ଥ ଗୁଡ଼ିକୁ ଜୈବ ଉର୍ବରକ ଉଦ୍ଭିଦର ଆବଶ୍ୟକୀୟ ପୋଷକ ଗୁଡ଼ିକୁ ଉପଲବ୍ଧ କରାଇ ପାରୁଥିବା ଜୀବମାନଙ୍କୁ ଜୈବ ଉର୍ବରକ କୁହାଯାଏ। ଜୈବ ଉର୍ବରକ କୁହାଯାଏ। ଜାଣିପାରିଲେ ପିଲାମାନେ? ତାପରେ ଆମେ କିଛି ପରିମାଣରେ ଏଇ ଯୋଉ ଜୀବମାନେ ମଧ୍ୟ ଟିସୁ ପୋଷଣ ପ୍ରକ୍ରିୟାରେ ଅଣୁଜୀବ ଓ ଉଦ୍ଭିଦମାନଙ୍କୁ, ହଁ, ବର୍ତ୍ତମାନ ଏଇ ଯୋଉ ଜୈବ ଉର୍ବରମାନଙ୍କୁ ବଢ଼ାଇବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଉଛି, ତାକୁ କୁହାଯାଏ ଟିସୁ ପୋଷଣ। ଟିସୁ ପୋଷଣ ପ୍ରକ୍ରିୟାରେ ଏ ଯୋଉ ଅଣୁଜୀବମାନଙ୍କର ସଂଖ୍ୟା ବଢ଼ାଯାଉଛି, ଯାହାଫଳରେ ସେମାନେ ବେଶୀ ପରିମାଣରେ କ'ଣ କରିପାରିବେ? ବାୟୁ ମାନେ ମାଟିକୁ ସାଧାରଣତଃ ଉର୍ବରତା ଶକ୍ତି ଯୋଗାଇ ପାରିବେ। ବର୍ତ୍ତମାନ ଆମେ ଦେଖିବା ପିଲେ ଜୈବିକ କୃଷି। ଜୈବିକ କୃଷି, ଏହାକୁ ଇଂରାଜୀରେ ଅର୍ଗାନିକ ଫାର୍ମିଂ ବୋଲିକି କୁହାଯାଏ। ଅର୍ଗାନିକ ଫାର୍ମିଂ, ଅର୍ଗାନିକ ଫାର୍ମିଂ ବୋଲିକି କୁହାଯାଏ। ରାସାୟନିକ ସାର ବ୍ୟବହାର ନ କରି ଫସଲ ଉତ୍ପାଦନ କରିବା ପଦ୍ଧତିକୁ ଅର୍ଗାନିକ ଫାର୍ମିଂ ବା ଜୈବିକ କୃଷି କୁହାଯାଏ। ସାଧାରଣତଃ ଆମେ ଚାଷ କଲାବେଳେ ବେଶୀ ପରିମାଣରେ ଆମକୁ ଉତ୍ପାଦନ ପାଇଁ ରାସାୟନିକ ସାରର ପ୍ରୟୋଗ କରିବାକୁ ପଡ଼ିଥାଏ, ଯାହାକି ୟୁରିଆ, ପଟାସ, ଫସ୍ଫରସ୍, କ୍ୟାଲସିୟମ ଇତ୍ୟାଦି। କିନ୍ତୁ ବର୍ତ୍ତମାନ ଦେଖାଗଲାଣି ଯେ ଏହି ରାସାୟନିକ ସାରର ପ୍ରୟୋଗ ଫଳରେ ମୃତ୍ତିକାର ଉର୍ବରତା ଶକ୍ତି ଧୀରେ ଧୀରେ କମିବାରେ ଲାଗୁଛି। ମୃତ୍ତିକାର ଉର୍ବରତା ଶକ୍ତି କମିଗଲେ ସେଥିରେ ଥିବା ଅଣୁଜୀବ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଉଛନ୍ତି। ମାଟିର ପିଏଚ୍ ମଧ୍ୟ କମିଯାଉଛି, ମାଟି ଅମ୍ଳୀୟ ହୋଇପଡ଼ୁଛି। ତେଣୁକରି ଆଗାମୀ ବହୁତ ଦିନ ପର୍ଯ୍ୟନ୍ତ କୁ ଧ୍ୟାନ ଦେଇକରି ଆଗାମୀ ବଂଶଧରମାନଙ୍କ ପାଇଁ ଆମେ ଏଇ ଜୈବିକ କୃଷି ଅବଲମ୍ବନ କରିବା ଉଚିତ। ଜୈବିକ କୃଷି କଲେ ସାଧାରଣତଃ ମୃତ୍ତିକା ସୁସ୍ଥ ହୋଇପାରିବ, ମୃତ୍ତିକାର ଉର୍ବରତା ଶକ୍ତି ବଢ଼ିପାରିବ, ବେଶୀ ପରିମାଣରେ ଉତ୍ପାଦନ ହୋଇପାରିବ ଏବଂ ଆମକୁ ପୋଷଣୀୟ କୃଷି ଯେଉଁ ଅଛି, ପୋଷଣୀୟ କୃଷିର ଲାଭ ମିଳିପାରିବ। ବର୍ତ୍ତମାନ ପିଲେ, ଏ ପୋଷଣୀୟ ଗୋଟେ ଶବ୍ଦ ବ୍ୟବହାର କରାଯାଉଛି। ପୋଷଣୀୟ ଅର୍ଥ ହେଉଛି ସଷ୍ଟେନେବଲ। ପୋଷଣୀୟ କୃଷି ହେଉଛି ସଷ୍ଟେନେବଲ ଏଗ୍ରିକଲଚର। ସଷ୍ଟେନେବଲ ଏଗ୍ରିକଲଚର କହିଲେ ସାଧାରଣତଃ ମୃତ୍ତିକାକୁ କୌଣସି କ୍ଷତି ନ ପହଞ୍ଚାଇ ବେଶୀ ପରିମାଣରେ ଫସଲ ଉତ୍ପାଦନ କରିବା ପ୍ରଣାଳୀ ହେଉଛି ଏ ଯେଉଁ ସଷ୍ଟେନେବଲ ବା ପୋଷଣୀୟ କୃଷି। ଏ ପୋଷଣୀୟ କୃଷି ବହୁତ ଆଗକାଳରୁ ଆମ ଓଡ଼ିଶାରେ ପ୍ରଚଳିତ ହେଉଛି। ଆମ ଓଡ଼ିଶାର କେତୋଟି ଜିଲ୍ଲା ଅଛି, ଯେପରିକି କନ୍ଧମାଳ, କୋରାପୁଟ, ନବରଙ୍ଗପୁର। ପୋଷଣୀୟ କୃଷି ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କରାଯାଏ ଦେଖ ବୋଲେ, ପ୍ରଥମ ହେଉଛି କନ୍ଧମାଳ, କୋରାପୁଟ, ନବରଙ୍ଗପୁର। ଏହିସବୁ ଜିଲ୍ଲାମାନଙ୍କରେ ସାଧାରଣତଃ ପୋଷଣୀୟ କୃଷି। ଆଉ ପୋଷଣୀୟ କୃଷିରେ ମୁଖ୍ୟ ଏହି ଅଞ୍ଚଳରେ କରାଯାଏ ଅଦା ଓ ହଳଦୀ। ତମେ ପଲ୍ଲୀଶ୍ରୀ ମେଲା ମାନଙ୍କରେ ଆସୁଥିବା ଯେଉଁ ଷ୍ଟଲ୍ ଥାଏ, ପିଲାମାନେ ଦେଖିଥିବ ଜିଲ୍ଲା ସ୍ତରରେ ଯେ ଅଦା ଓ ହଳଦୀ ପ୍ରାୟ କନ୍ଧମାଳ, କୋରାପୁଟରୁ ଆସିଥାଏ ଏବଂ ତାହା ସାଧାରଣତଃ ଶୁଦ୍ଧ ଏବଂ ଜୈବିକ କୃଷି ଅଟେ। ଠିକ୍ ସେହିପରି ଆମ ରାଜ୍ୟର କେଉଁ କେଉଁ, ଆମ ଭାରତର କେଉଁ କେଉଁ ରାଜ୍ୟରେ ଏ ପୋଷଣୀୟ କୃଷି ପଦ୍ଧତି କରାଯାଏ, ତାହା ଦେଖିବା। ଦେଖିଲେ କର୍ଣ୍ଣାଟକ, ଏଇଠି ତ ଗଲା ଓଡ଼ିଶାର ଜିଲ୍ଲାମାନଙ୍କରେ। ଏଇଟା ହେଉଛି ଭାରତର କେଉଁ କେଉଁ ରାଜ୍ୟରେ କରାଯାଏ ଦେଖ: କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ତାପରେ ଅଛି ପଶ୍ଚିମବଙ୍ଗ, ଗୁଜୁରାଟ, ପଶ୍ଚିମବଙ୍ଗ, ତାପରେ ଅଛି ଗୁଜୁରାଟ। ଏହିସବୁ ରାଜ୍ୟମାନଙ୍କରେ ଜୈବିକ କୃଷି ପଦ୍ଧତିରେ ଫସଲ ଉତ୍ପାଦନ କରାଯାଏ। ତ ପିଲାମାନେ କହିଲ, ରାସାୟନିକ ପଦ୍ଧତିରେ କରାଯାଉଥିବା କୃଷି ଏବଂ ଜୈବିକ ପଦ୍ଧତିରେ କରାଯାଉଥିବା କୃଷି ମଧ୍ୟରୁ କେଉଁଟି ଉପଯୋଗୀ ଅଟେ? ନିଶ୍ଚିତ ହିସାବରେ ଜୈବିକ ପ୍ରଣାଳୀରେ କରାଯାଉଥିବା କୃଷି ସାଧାରଣତଃ ଆମକୁ ଉପଯୋଗୀ ଅଟେ ଏବଂ ଏହା ଏକ ପୋଷଣୀୟ କୃଷି ପଦ୍ଧତି ଅଟେ। ତାପରେ ଆମେ ଆମର ଅନ୍ୟ ବିଷୟବସ୍ତୁ ହେଲେ ଦେଖିବା ଫସଲ ସଂରକ୍ଷଣ। ଫସଲ ସଂରକ୍ଷଣ। ଆମ ଯେଉଁ କୃଷି ପ୍ରଣାଳୀର ଅନ୍ୟ ଏକ ଷ୍ଟେପ୍ ବା ଅନ୍ୟ ଏକ ପର୍ଯ୍ୟାୟ ଅଛି ଫସଲ ସଂରକ୍ଷଣ। କାରଣ ହେଲା ଯେ ଆମେ ଫସଲକୁ ସାଧାରଣତଃ ଚାଷ କରିଦେଲେ ହେବନି, ତାର ସଂରକ୍ଷଣ ମଧ୍ୟ ଆବଶ୍ୟକ ଅଟେ। ଯଦି ଆମେ ତାକୁ ଠିକ ହିସାବରେ ସଂରକ୍ଷଣ ନ କରିବା, ତାହେଲେ ଫସଲ ଯେଉଁ ବିଲରେ ଥିବ ସେଇ ସମୟରେ ମଧ୍ୟ ତାହା ନଷ୍ଟ ହେଇଯିବ, ଘରକୁ ଆଣିଲେ ମଧ୍ୟ ତାହା ନଷ୍ଟ ହେଇଯିବ। ତେଣୁକରି ଆମକୁ ଫସଲ ସଂରକ୍ଷଣ ବିଷୟରେ ଏଇଠାରେ ଆଲୋଚନା କରିବାକୁ ପଡ଼ିବ। ଫସଲ ସଂରକ୍ଷଣ ଯେଉଁ ଅଛି, ଏ ଫସଲ ସଂରକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଫସଲକୁ ସୁରକ୍ଷିତ ରଖିବା ଏବଂ ତାର ବୃଦ୍ଧି କରିପାରିବା। ଶସ୍ୟ କ୍ଷେତ୍ରରେ ସାଧାରଣତଃ ପୀଡ଼କ, ଶସ୍ୟ କ୍ଷେତ୍ରରେ ପୀଡ଼କ ଗୁଡ଼ିକ, ଯାହାକୁ ଆମେ ପେଷ୍ଟ ବୋଲିକି କହିଥାଉ, PST paste, ପୀଡ଼କ ଓ ରୋଗ ଦ୍ୱାରା ଫସଲ ନଷ୍ଟ ହୋଇଥାଏ। ପୀଡ଼କ କୀଟମାନେ ଫସଲ ରୋଗ ସୃଷ୍ଟି କରିଥାନ୍ତି। ଆଉ ଏ ପୀଡ଼କ କୀଟ ପିଲାମାନେ ଦେଖ କ'ଣ କ'ଣ କରନ୍ତି। ଏ ପୀଡ଼କ କୀଟ ଗୁଡ଼ିକ, ଏକ ନମ୍ବର ପୀଡ଼କ କୀଟ ଗୁଡ଼ିକ ନଷ୍ଟ ତିନି ପ୍ରକାରର ଅଛି। ଦେଖ, ତିନି ପ୍ରକାରରେ ଫସଲ ଏମାନଙ୍କୁ ନଷ୍ଟ କରନ୍ତି। ପ୍ରଥମରେ ଏମାନେ କ'ଣ କରିବେ? ପ୍ରଥମରେ ମୂଳ, କାଣ୍ଡ, ପତ୍ରକୁ କାଟିଦେବେ। ଏମାନେ ମୂଳ, କାଣ୍ଡ ଓ ପତ୍ରକୁ କାଟିଦେବେ। କାଣ୍ଡ ଓ ପତ୍ର କାଟିଦେବେ, ଫଳରେ କ'ଣ ହେବ? ଫସଲ ଆଉ ବଢ଼ିବ ନାହିଁ। ଦୁଇ ନମ୍ବର ହେଉଛି ଉଦ୍ଭିଦର ଯେଉଁ ଖାଦ୍ୟ ହେଉଛି, ଉଦ୍ଭିଦର ଖାଦ୍ୟକୁ ଶୋଷଣ କରିବେ। ଉଦ୍ଭିଦର ଖାଦ୍ୟ ଶୋଷଣ ଫଳରେ ଗଛଟି ବଢ଼ିବ ନାହିଁ ଏବଂ ଲାଲ ହେଇକିରି ମରିଯିବ। ଆଉ ତିନି ନମ୍ବର ହେଉଛି ପିଲେ, ତିନି ନମ୍ବର, ଫଳ ଓ କାଣ୍ଡକୁ କଣା କରିଦେବେ। ଏମାନେ ଫଳ ଓ କାଣ୍ଡକୁ କଣା କରିଦେବେ, କାଣ୍ଡକୁ କଣା କରିବେ। ପୁଣି ଥରେ ତମକୁ ମନେ ପକାଇ ଯାଉଛି ଯେ ଫସଲର ଅନିଷ୍ଟକାରୀ କୀଟ ହେଉଛନ୍ତି ପୀଡ଼କ। ଏମାନେ ଫସଲକୁ ତିନି ପ୍ରକାରରେ ନଷ୍ଟ କରିଥାନ୍ତି। ଗୋଟେ ହେଉଛି ମୂଳ, କାଣ୍ଡ ଓ ପତ୍ରକୁ କାଟିବେ, ଫଳରେ ଗଛ ଆଉ ବଢ଼ିବ ନାହିଁ। ଉଦ୍ଭିଦରେ ଖାଦ୍ୟ ଶୋଷଣ କରିବେ, ଫଳ, ତାପରେ ପତ୍ର, କାଣ୍ଡ ସବୁ ଲାଲ ହେଇଯିବ, ଗଛ ମରିଯିବ। ତ ଫଳ ଓ କାଣ୍ଡ କଣା କରିଦେବେ। ଏ ତିନି ପ୍ରକାରରେ ସାଧାରଣତଃ ସେମାନେ ନଷ୍ଟ କରିବେ। ଯଦି ଆମେ ଏହାକୁ ଦମନ କରିବା ନାହିଁ ପୀଡ଼କମାନଙ୍କୁ, ତାହେଲେ ଆମ ଫସଲର 50ରୁ 70% ନଷ୍ଟ ହୋଇଯିବ। ତେଣୁକରି ଆମେ 50ରୁ 70% କାହିଁକି ନଷ୍ଟ କରିବା? ଆମକୁ ନିଶ୍ଚିତ ହିସାବରେ ଏମାନଙ୍କୁ ଦମନ କରିବାକୁ ପଡ଼ିବ, ଏମାନଙ୍କୁ ମାରିବାକୁ ପଡ଼ିବ। ସେଥିପାଇଁ ସାଧାରଣତଃ କ'ଣ ପ୍ରୟୋଗ କରାଯାଏ ବୋଲେ, ସେଥିପାଇଁ ପ୍ରୟୋଗ କରାଯାଏ ପୀଡ଼କନାଶକ। ସେଥିପାଇଁ ପ୍ରୟୋଗ କରାଯାଏ ପୀଡ଼କନାଶକ। ପୀଡ଼କନାଶକ, ଏହାକୁ ଇଂରାଜୀରେ କୁହାଯାଏ ପେଷ୍ଟିସାଇଡ୍ସ। ପେଷ୍ଟିସାଇଡ୍ସ। ଏ ପେଷ୍ଟିସାଇଡ୍ସ ଗୁଡ଼ିକ ପୁଣି ତିନି ପ୍ରକାରର ଅଟନ୍ତି।
କୀଟନାଶକ। 2 ନମ୍ବର ହେଉଛି ତୃଣକନାଶକ, ଆଉ 3 ନମ୍ବର ହେଉଛି ପିଲେ କବକମାରୀ। ଏ କୀଟନାଶକ କାହାକୁ କୁହାଯାଏ? କୀଟମାନଙ୍କୁ ମାରିବା ପାଇଁ ବ୍ୟବହାର କରାଯାଉଥିବା ରାସାୟନିକ ପଦାର୍ଥକୁ କୀଟନାଶକ କୁହାଯାଏ। ଏ କୀଟନାଶକ ସାଧାରଣତଃ ତିନି ପ୍ରକାର ତୁମେ ଜାଣିସାରିଛ। ତୃଣକନାଶକ କ'ଣ ଅଟେ ପିଲେ? ଫସଲରେ ଅନାବଶ୍ୟକ ତୃଣମାନଙ୍କୁ, ଅନାବଶ୍ୟକ ତୃଣ ଯାହାକି ଫସଲକୁ ମାନେ କ୍ଷତି ପହଞ୍ଚାଇଥାଏ। ଫସଲକୁ କ୍ଷତି ପହଞ୍ଚାଇ ତାର ଅର୍ଥ ହେଉଛି ଆଲୋକ ନେଇଯିବ, ତାପରେ ରାସାୟନିକ ପଦାର୍ଥ ମଧ୍ୟ ଶୋଷଣ କରିନେବ, ମୁଖ୍ୟ ଫସଲ ଯେଉଁଟା ତାହା ବଢ଼ିପାରିବ ନାହିଁ। ତେଣୁକରି ଏଇ ତୃଣମାନଙ୍କୁ ଆମକୁ ନଷ୍ଟ କରିବାକୁ ପଡ଼ିବ। ଏଥିପାଇଁ ଯେଉଁ ରାସାୟନିକ ପଦାର୍ଥ ପ୍ରୟୋଗ କରାଯାଏ ପିଲେ, ତାହା ହେଉଛି ତୃଣକ ନାଶକ। କବକମାରୀ କ'ଣ ଅଟେ? ଫସଲର ଅନ୍ୟତମ ନଷ୍ଟ କରିବାର ପୀଡ଼କ ହେଉଛି କବକ। କବକମାନଙ୍କୁ ମାରିବା ପାଇଁ ଆବଶ୍ୟକୀୟ ବା ବ୍ୟବହୃତ ରାସାୟନିକ ପଦାର୍ଥକୁ କବକମାରୀ କୁହାଯାଏ। ତ ଆମେ ଏ ତିନୋଟିକୁ ସାଧାରଣତଃ ସିଞ୍ଚନ କରିବା। କିପରି କରିଥାଉ ପିଲେ? ଆମେ ତାକୁ ସିଞ୍ଚନ କରିଥାଉ ବା ସ୍ପ୍ରେ କରିଥାଉ। ସ୍ପ୍ରେ, କୃଷକମାନେ ତାକୁ ସ୍ପ୍ରେ କରନ୍ତି ଏବଂ ସ୍ପ୍ରେ କରିକି ତାକୁ ନଷ୍ଟ କରିଥାନ୍ତି। ତାପରେ ଦେଖ ପିଲେ, ଏ ଯୋଉ ପୀଡ଼କ ନିବାରଣ ଆମେ କିପରି କରିପାରିବା? ଆଜିର ଅନ୍ୟ ଏକ ପଏଣ୍ଟ ହେଉଛି ପୀଡ଼କ ନିବାରଣ। ପୀଡ଼କ ନିବାରଣ। ପୀଡ଼କ ନିବାରଣ ହେଲେ ଦେଖ, ପ୍ରଥମରେ ପୋକ ରୋଗ ପ୍ରତିରୋଧକ ବିହନ ବ୍ୟବହାର। ନମ୍ବର 1, ପୋକ ଓ ରୋଗ ପ୍ରତିରୋଧକ ବିହନର ବ୍ୟବହାର। ରୋଗ ପ୍ରତିରୋଧକ ବିହନ ବ୍ୟବହାର, ବିହନ ବ୍ୟବହାର ଫାର୍ଷ୍ଟ ପଏଣ୍ଟ। କାରଣ ଆମେ ଯଦି ଏ ରୋଗ ପୋକ ନ ହେଉଥିବା ବିହନ ବ୍ୟବହାର କରିବ, ତାହେଲେ ଫସଲକୁ କୌଣସି ହାନି ପହଞ୍ଚିବ ନାହିଁ। 2 ନମ୍ବର ହେଉଛି ଫସଲ ପର୍ଯ୍ୟାୟ ଓ ମିଶ୍ରିତ ଫସଲ। ଫସଲ ପର୍ଯ୍ୟାୟ ଆଉ ଗୋଟେ ଅଛି ମିଶ୍ରିତ ଫସଲ। ମିଶ୍ରିତ ଫସଲ। ଫସଲ ପର୍ଯ୍ୟାୟ କ'ଣ ଅଟେ? ସାଧାରଣତଃ ଆମେ ବର୍ତ୍ତମାନ ଆଧୁନିକ କୃଷି ପଦ୍ଧତିରେ ଗୋଟିଏ ପରେ ଗୋଟିଏ ଫସଲ ଜମିରେ ଚାଷ କରିବା, ସେଇଟା ହେଉଛି ଫସଲ ପର୍ଯ୍ୟାୟ। ଉଦାହରଣ ସ୍ୱରୂପ, ଗୋଟିଏ ଜମିରେ ତୁମେ ଧାନ ଚାଷ କରିଛ, ପୁଣି ଧାନ ଅମଳ ହେଲା ପରେ ସେଥିରେ ମୁଗ କିମ୍ବା ବିରି କରିବ, ତାହେଲେ ସେଇଟା ହେଉଛି ଫସଲ ପର୍ଯ୍ୟାୟ। ତାପରେ ମିଶ୍ରିତ ଫସଲ କ'ଣ ଅଟେ? ଗୋଟିଏ ଜମିରେ ସାଧାରଣତଃ ଦୁଇ କିମ୍ବା ତିନି ପ୍ରକାରର ଫସଲକୁ ଚାଷ କରିବା ହେଉଛି ମିଶ୍ରିତ ଫସଲ। ଏହାଦ୍ୱାରା ସାଧାରଣତଃ କ'ଣ ହେବ? ପୀଡ଼କମାନଙ୍କୁ ଆମେ ନିବାରଣ କରିବା। କିପରି ପୀଡ଼କ ନିବାରଣ ହେଇପାରିବେ? ଉଦାହରଣ ସ୍ୱରୂପ, ସାଧାରଣତଃ ଆମ ଯେଉଁ ବରଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ଅଦା ଚାଷ କରାଯାଏ। ଅଦା ଚାଷ କଲେ ଚାଷୀମାନେ ମଝିରେ ମଝିରେ ହଳଦୀ ଗୋଟେ ଗୋଟେ ସେ ସ୍ଥାନରେ ଲଗାଇଥାନ୍ତି। ତାର ଅର୍ଥ ହେଉଛି ହଳଦୀ ସାଧାରଣତଃ ରୋଗ ପୋକକୁ ବିନାଶ କରିଥାଏ। ମାନେ ଚାଷ ଜମି ଥିବ, ଅଦା ଚାଷ ଜମି ଥିବ ଆଉ ମଝିରେ ମଝିରେ ହଳଦୀ ଗୋଟେ ଗୋଟେ ଲଗାଯାଇଥିବ, ତ ହଳଦୀ ସେଇ ଯୋଉ ଫସଲକୁ ସୁରକ୍ଷା ଦେବ। ତାର ଅର୍ଥ ହେଲା ସେଥିରେ ମିଶ୍ରିତ ଫସଲ ହେଲା। ମିଶ୍ରିତ ଫସଲ ହେଲେ ପୀଡ଼କମାନେ ନିବାରଣ ହେଇଗଲେ ବା ପୀଡ଼କ ସେମାନଙ୍କୁ ଆକ୍ରମଣ କରିପାରିଲା ନାହିଁ। ଅନ୍ୟ ହେଉଛି ପିଲେ, ଶସ୍ୟ ବିହନ ବୁଣିବା ସମୟରେ ପରିବର୍ତ୍ତନ। 3 ନମ୍ବର ପଏଣ୍ଟ, ଶସ୍ୟ ଓ ବିହନ ବୁଣିବା ସମୟରେ ପରିବର୍ତ୍ତନ। ବିହନ ବୁଣିବା ସମୟ ପରିବର୍ତ୍ତନ, ବୁଣିବା ସମୟର ପରିବର୍ତ୍ତନ କରିବା। କ'ଣ କରିବା ବୋଲେ ଶସ୍ୟ ଓ ବିହନ ବୁଣିବାର ସମୟକୁ ଆମେ ପରିବର୍ତ୍ତନ କରିବା। ତାପରେ ନେକ୍ସଟ ହେଉଛି ସୁସ୍ଥ ବିହନର ଚୟନ ଓ ବିଶୋଧନ। ସୁସ୍ଥ ବିହନର ଚୟନ ଓ ବିଶୋଧନ। ସୁସ୍ଥ ବିହନ ଚୟନ ଓ ବିଶୋଧନ। ସୁସ୍ଥ ବିହନ କିପରି ଆମେ ଚୟନ କରିବା? ଆମର ସାଧାରଣତଃ ଫସଲ ଅମଳ ପରେ ପରେ ଯେଉଁ ଜମିରେ ଭଲ ଫସଲ ହେଇଥିବ, ତାକୁ ଆମେ ବାଛି ବିହନ କରିପାରିବା କିମ୍ବା ବଜାରରେ ଯେଉଁ ବିହନ ମିଳୁଛି ବର୍ତ୍ତମାନ, ଯେଉଁ ସଂକରୀକରଣ ବିହନ ଆସୁଛି, ପ୍ୟାକେଟରେ ଧାନ ଆସୁଛି କିମ୍ବା ଅନ୍ୟ କୌଣସି ପଦାର୍ଥ ଆସୁଛି, ତାକୁ ଆମେ ବ୍ୟବହାର କରିବା। ଫଳରେ ସୁସ୍ଥ ବିହନ ଆମେ ସିଲେକ୍ଟ କରିବା ବା ଚୟନ କରିବା ଏବଂ ତାକୁ ବିଶୋଧନ କରିବା।
ବିଶୋଧନ କିପରି କରାଯାଏ ପିଲେ? ଧାନ, ମୁଗ, ବିରି, କୋଳଥ, ଅଦା ଯେକୌଣସି ମଞ୍ଜି ଜମିରେ ବୁଣିବା ପୂର୍ବରୁ ତାକୁ ଆମେ ବିଶୋଧକ ପଦାର୍ଥରେ ବିଶୋଧନ କରିଥାଉ। ତାର ଅର୍ଥ ତାହାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ତେଣୁକରି ଫସଲ ବେଶୀ ପରିମାଣରେ ହୋଇଥାଏ। ତାପରେ ହେଉଛି ପିଲେ ଖରାଟିଆ ଚାଷ। ଖରାଟିଆ ଚାଷ, ଖରାଟିଆ ଚାଷ ଦେଖ କିପରି ହୋଇଥାଏ। ସାଧାରଣତଃ ଏହାର ପୂର୍ବ କ୍ଲାସରେ ଆମ ଯେଉଁ ସିଦ୍ଧାର୍ଥ ସାର୍ ତୁମକୁ ପଢ଼ାଇଥିଲେ ପିଲେ ଖରିଫ ଫସଲ ଏବଂ ରବି ଫସଲ, ତ ତୁମେ ଜାଣିସାରିଥିଲ ବର୍ଷା ଋତୁରେ କରାଯାଉଥିବା ଚାଷ। ଏବଂ ଆମର ଯେଉଁ ପୀଡ଼କ ନିବାରଣ ପାଇଁ ମୁଖ୍ୟତଃ ଖରାଟିଆ ଚାଷ ବା ଖରା ଦିନ ହେଉଥିବା ଚାଷ ଲାଭଦାୟକ ହୋଇଥାଏ। କାରଣ ହେଲା ଯେ ଖରା ସମୟରେ ସେ ପୀଡ଼କ ଗୁଡ଼ିକ ବଂଶବୃଦ୍ଧି କରିପାରନ୍ତି ନାହିଁ। ସେମାନଙ୍କୁ ବଂଶ ବିସ୍ତାର କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଆବଶ୍ୟକ ଏବଂ ସେମାନେ ବିଶେଷ ହିସାବରେ ବର୍ଷା କିମ୍ବା ଶୀତ ଋତୁରେ ବଂଶବୃଦ୍ଧି କରିଥାନ୍ତି, କିନ୍ତୁ ଖରା ସମୟରେ ସେମାନେ ବଂଶବୃଦ୍ଧି କରିପାରନ୍ତି ନାହିଁ। ତେଣୁ ପୀଡ଼କ ନିବାରଣର ଅନ୍ୟ ଏକ ଉପାୟ ହେଉଛି ଖରାଟିଆ ଚାଷ। ଏବଂ ଶେଷରେ ବି ଜଳର ସୁବିନିଯୋଗ। ଜଳକୁ ମଧ୍ୟ ଆମେ ଯଦି ସୁବିନିଯୋଗ କରିବା, ତାହେଲେ ସାଧାରଣତଃ ଆମର ପୀଡ଼କ ଗୁଡ଼ିକ ନିବାରଣ ହୋଇପାରିବେ। ତ ବର୍ତ୍ତମାନ ଆମେ ଏଇ କ୍ଲାସ୍ ଶେଷ କରିସାରିଛୁ ଏବଂ କ'ଣ କ'ଣ ଆମେ ପଢ଼ିଲା ତାକୁ ମୁଁ ପୁନରାବୃତ୍ତି କରୁଛି। ଆମେ ଆଜି ଜୈବିକ ସାର ବିଷୟରେ ପଢ଼ିଲା ପିଲେ। ଜୈବିକ ସାରଟା ଆମେ କ'ଣ ପଢ଼ିଲା? ସବୁଜ ସାର ପଢ଼ିଲା। ତାପରେ ଆମେ ପଢ଼ିଲା ପିଲେ ଜିଆ ସାର। ତାପରେ ଅଣୁଜୀବ ସାର ଆମେ ଆଲୋଚନା କଲା ଏଠାରେ। ଅଣୁଜୀବ ସାର ପରେ ଆମେ ଜୈବିକ କୃଷି ଆଲୋଚନା କଲା। ତାପରେ ଆମେ ପୀଡ଼କମାନେ କିପରି ଫସଲକୁ ନଷ୍ଟ କରନ୍ତି ଏବଂ ପୀଡ଼କ ନିବାରଣ। ବର୍ତ୍ତମାନ ଆମେ ଆଜିର କ୍ଲାସ୍ ଶେଷ କରିସାରିଛୁ। ଆଶା କରୁଛି ତୁମେମାନେ ମଧ୍ୟ ସୁସ୍ଥ ଥିବ। ବର୍ତ୍ତମାନ ଯେଉଁ କୋଭିଡ-19 ବା କରୋନା ମହାମାରୀ ଚାଲିଛି, ଆମ ଜିଲ୍ଲାରେ, ରାଜ୍ୟରେ, ଦେଶରେ ବଢ଼ି ଚାଲିଛି, ସେଥିପାଇଁ ଘରେ ରହିବ, ମାସ୍କ ପିନ୍ଧିବ ଏବଂ ହାତକୁ ସାନିଟାଇଜରରେ, ସାବୁନରେ ଧୋଇବ ଏବଂ ସୁସ୍ଥ ରହିବ। ଧନ୍ୟବାଦ।